ସଂସାର ନିୟମ ବଡ଼ ବିଚିତ୍ର। ଯାହା ଥରେ ନୂଆ ହୋଇଆସେ, ସବୁବେଳେ ନୂଆ ହୋଇ ରହେ ନାହିଁ। କିଛି ସମୟ ବ୍ୟବଧାନରେ ତାହା ପୁରୁଣା ହୋଇଯାଏ। ସେହି ପୁରୁଣାରେ କିଛି ପରିବର୍ତ୍ତନ କରି ଆମେମାନେ ନୂଆକୁ ଗ୍ରହଣ କରିଥାନ୍ତି। ଆମେମାନେ ପ୍ରତିବର୍ଷ ଜାନୁଆରୀ 1 ତାରିଖରେ ବିଗତ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିଥାନ୍ତି। କିନ୍ତୁ ହିନ୍ଦୁ ଧର୍ମ ଅନୁସାରେ ଏହା ନୂଆ ବର୍ଷ ନୁହେଁ। ବାସ୍ତବରେ କହିବାକୁ ଗଲେ ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରୁ ଆମ ଓଡ଼ିଆ ନବବର୍ଷର ଶୁଭାରମ୍ଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି କେବେ, କାହିଁକି ଓ କିପରି ପାଳନ କରାଯାଏ ଏବଂ ଏହାର ମାହାତ୍ମ୍ୟ କ'ଣ ରହିଛି। ତେବେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲର ନୂତନ ଦର୍ଶକ ହୋଇଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଓଡ଼ିଆ ଜାତିର ପୁରାତନ ପରମ୍ପରା ଅନୁଯାୟୀ ସୌରଜଗତର ଗତିବିଧିକୁ ଲକ୍ଷ୍ୟ କରି ଓଡ଼ିଆ ମାସର ଗଣନା କରାଯାଇଥାଏ। ସୌର ମାସର ଗଣନା ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ବେଳେ ଚନ୍ଦ୍ର ମାସର ଗଣନା ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥାଏ। ହିନ୍ଦୁ ଧର୍ମରେ ଗୋଟିଏ ବର୍ଷରେ 12ଟି ମାସ ରହିଥାଏ। ଏହି 12ଟି ମାସର ଆରମ୍ଭ ହିନ୍ଦୁ ଧର୍ମରେ ପ୍ରଚଳିତ ଥିବା 12ଟି ରାଶିମାନଙ୍କର ଚଳନ ଅନୁସାରେ ହୋଇଥାଏ ଏବଂ ପ୍ରତ୍ୟେକ ମାସର ଆରମ୍ଭ ଦିନ ତଥା ସଂକ୍ରାନ୍ତିର ନାମକରଣ ଏହି 12ଟି ରାଶିର ନାମ ଅନୁସାରେ ହୋଇଥାଏ। ଏତଦ୍ ବ୍ୟତୀତ ହିନ୍ଦୁ ଧର୍ମରେ ବର୍ଷର ଆରମ୍ଭ ବୈଶାଖ ମାସରେ ଏବଂ ବର୍ଷର ଶେଷ ଚୈତ୍ର ମାସରେ ହୋଇଥାଏ। ବୈଶାଖ ମାସର ଆରମ୍ଭ ତଥା ମେଷ ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାୟଣ ଗତି କରୁଥିବା ସମୟରେ ବିଷୁବ ରେଖା ଉପରେ ରହିଥାଏ। ତେଣୁ ଏହି ଦିନଟିକୁ ବିଷୁବ ସଂକ୍ରାନ୍ତି କୁହାଯାଇଥାଏ। ଏହି ଦିନଟିକୁ ଓଡ଼ିଆ ଜାତିର ପାରମ୍ପରିକ ନବବର୍ଷ ଏବଂ ପଣା ସଂକ୍ରାନ୍ତି ଭାବରେ ମଧ୍ୟ ପାଳନ କରାଯାଇଥାଏ। ଚୈତ୍ର ମାସ ପରେ ପରେ ଏହି ସଂକ୍ରାନ୍ତିଠାରୁ ସୂର୍ଯ୍ୟଙ୍କର କିରଣ ପ୍ରଖର ହୋଇଥାଏ। ତେଣୁ ଏହି ଦିନଠାରୁ ଦିନ ବଡ଼ ଏବଂ ରାତି ଛୋଟ ହୋଇଥାଏ। ଗ୍ରୀଷ୍ମ ଋତୁର ଆରମ୍ଭ ଯୋଗୁଁ ଗରମ ବଢ଼ୁଥିବାରୁ ଶରୀରରେ ଜଳର ପରିମାଣ ସ୍ଥିର ରଖିବା ପାଇଁ ପଣା ଏକ ଉତ୍ତମ ମାଧ୍ୟମ ହୋଇଥାଏ। ତେଣୁ ଅଧିକରୁ ଅଧିକ ପଣା ପିଆଯାଉଥିବାରୁ ଏହି ବିଷୁବ ସଂକ୍ରାନ୍ତି ପଣା ସଂକ୍ରାନ୍ତି ନାମରେ ଖ୍ୟାତ ରହିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଓଡ଼ିଆମାନେ ଏହି ବିଷୁବ ସଂକ୍ରାନ୍ତି କିପରି ପାଳନ କରିଥାନ୍ତି। ବୈଶାଖ ମାସର ପ୍ରଥମ ଦିନ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମହାବୀର ଜୟନ୍ତୀ ତଥା ଓଡ଼ିଆ ନବବର୍ଷ ଓଡ଼ିଶାବାସୀଙ୍କ ପାଇଁ ବିଶେଷ ଗୁରୁତ୍ୱ ବହନ କରିଥାଏ। ଏହି ଦିନଠାରୁ ନୂଆ ପାଞ୍ଜିର ଆରମ୍ଭ ମଧ୍ୟ ହୋଇଥାଏ। ଏହି ଦିନ ପ୍ରତ୍ୟେକ ଓଡ଼ିଆ ପ୍ରାତଃ କାଳରୁ ଉଠି ସ୍ନାନ କରି ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିବା ସହିତ ପରସ୍ପରଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଇଥାନ୍ତି। ଘରେ ଘରେ ବିଭିନ୍ନ ସୁସ୍ୱାଦ ପଣାର ଆସରା ଜମିଥାଏ। ବିଶେଷ କରି ଏହି ସମୟରେ ବେଲ ଅଧିକ ପରିମାଣରେ ମିଳୁଥିବାରୁ ବେଲ ପଣାର ଆଦର ଅଧିକ ଦେଖିବାକୁ ମିଳିଥାଏ। ଏତଦ୍ ବ୍ୟତୀତ ଏହି ସଂକ୍ରାନ୍ତିର ଏକ ବିଶେଷତ୍ୱ ଏହା ରହିଛି କି ଯେ ଏହି ଦିନ ଘରେ ଥିବା ଚଉରା ମୂଳରେ ଶାଳ ଗଛର ବାଡ଼ି ପୋତାଯାଇଥାଏ। ସେହି ବାଡ଼ିରେ ଶିକା ସାହାଯ୍ୟରେ ଏକ ଛୋଟ ମାଠିଆ ବନ୍ଧାଯାଇଥାଏ। ସେହି ମାଠିଆରେ ଏକ ଛୋଟ ଛିଦ୍ର କରାଯାଇଥାଏ ଏବଂ ପରବର୍ତ୍ତୀ ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ମାଠିଆରେ ଜଳ ଢଳାଯାଇଥାଏ, ଯାହାଫଳରେ ଜଳ ମାଠିଆରେ ଥିବା ଛିଦ୍ର ସାହାଯ୍ୟରେ ତୁଳସୀ ଗଛ ଉପରେ ପଡ଼ିଥାଏ। ଚଉରାରେ ବନ୍ଧାଯାଇଥିବା ଏହି ମାଠିଆକୁ ବସନ୍ତ ଘଡ଼ି, ବସନ୍ତ ବଢ଼ା ବା ବସ୍ତ୍ରା ମାଠିଆ କୁହାଯାଇଥାଏ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣନ୍ତି କି ଘରେ ଘରେ ସବୁ ଚଉରାରେ ଏହି ବସନ୍ତ ବଢ଼ା କାହିଁକି ବନ୍ଧାଯାଇଥାଏ? ବୈଶାଖ ମାସରେ ସୂର୍ଯ୍ୟଙ୍କର ଉତ୍ତରାୟଣ ତାତି ଯୋଗୁଁ ଖରାର ପ୍ରକୋପ ବଢ଼ିଥାଏ, ଯାହାଫଳରେ ନଦୀ ପୋଖରୀରୁ ଜଳ ଶୁଖିଯାଇଥାଏ। ସେହିପରି ଖରାର ପ୍ରକୋପ ଯୋଗୁଁ ଚଉରାରେ ଥିବା ମାଟିରୁ ଜଳର ପରିମାଣ ମଧ୍ୟ ହ୍ରାସ ହୋଇଥାଏ, ଯାହାଫଳରେ ଚଉରାରେ ଲାଗିଥିବା ତୁଳସୀ ଗଛ ଜଳ ଅଭାବରୁ ମରିଯିବାର ସମ୍ଭାବନା ମଧ୍ୟ ରହିଥାଏ। କିନ୍ତୁ ହିନ୍ଦୁ ପରମ୍ପରା ଅନୁଯାୟୀ ଚଉରାରୁ ତୁଳସୀ ଗଛ ମରିଯିବା ଅଶୁଭ ସଂକେତ ବୋଲି ଧାରଣା ରହିଛି। ସେଥିପାଇଁ ତୁଳସୀ ଗଛକୁ ଖରା ଦାଉରୁ ରକ୍ଷା କରିବା ପାଇଁ ଚଉରାରେ ବସନ୍ତ ବଢ଼ା ବାନ୍ଧି ଜଳ ଓ ପଣା ଦିଆଯାଇଥାଏ। ଖାଲି ତୁଳସୀ ଗଛ ନୁହେଁ, ସେହିପରି ମଧ୍ୟ ବେଲଗଛ, ବରଗଛ, ନିମ୍ବ ଗଛ, ମନ୍ଦିର ଓ ପୂର୍ବପୁରୁଷମାନଙ୍କ ସମାଧିରେ ମଧ୍ୟ ବସନ୍ତ ବଢ଼ା ତଳେ ଏକ ଛୋଟ ଛିଦ୍ର କରି ଜଳ ଓ ପଣା ଦିଆଯାଇଥାଏ। ତେବେ ଏହି ଦିନ ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପାଇଁ ଆଉ ଏକ ଗୁରୁତ୍ୱ ବହନ କରିଥାଏ, କାରଣ ଏହି ଦିନକୁ ମହାବୀର ସଙ୍କଟମୋଚନ ହନୁମାନଙ୍କ ଜୟନ୍ତୀ ଭାବେ ମଧ୍ୟ ପାଳନ କରାଯାଇଥାଏ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭକ୍ତ ତଥା ପବନପୁତ୍ର ହନୁମାନ ହେଉଛନ୍ତି ସାହସ, ଶକ୍ତି ଓ ସାମର୍ଥ୍ୟର ପ୍ରତୀକ। ତେଣୁ ଏହି ଦିନ ବିଭିନ୍ନ ଆଖଡ଼ାଶାଳମାନଙ୍କରେ ହନୁମାନଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ସେହିପରି ମହାବିଷୁବ ସଂକ୍ରାନ୍ତି ଦିନ ଓଡ଼ିଶାର ବିଭିନ୍ନ ଗାଁ ଗହଳିମାନଙ୍କରେ ଆଉ ଏକ ପରମ୍ପରା ମଧ୍ୟ ଦେଖିବାକୁ ମିଳିଥାଏ। ତାହା ହେଉଛି ଝାମୁ ଯାତ୍ରା, ଦଣ୍ଡଯାତ୍ରା, ଉଡ଼ାଯାତ୍ରା ଏବଂ ଘଟଗାଁରେ ମା ତାରିଣୀଙ୍କର ଚଇତି ପର୍ବ। ଦଣ୍ଡଯାତ୍ରା ସଂକ୍ରାନ୍ତିର ଢେର ଦିନ ପୂର୍ବରୁ ଆରମ୍ଭ ହୋଇସାରିଥାଏ। ଏହି ଯାତ୍ରାରେ ମାନସିକଧାରୀ ତଥା ଦଣ୍ଡୁଆମାନେ ନିଜ ନିଜର କାଳୀ ମନ୍ଦିରରେ ପୂଜାର୍ଚ୍ଚନା ସାରି ଯାତ୍ରା ଆରମ୍ଭ କରିଥାନ୍ତି ଏବଂ ଏହି ବିଷୁବ ସଂକ୍ରାନ୍ତି ଦିନ ସେହି ମନ୍ଦିରକୁ ଫେରି ନୀତିକ୍ରାନ୍ତି ସହ ଯାତ୍ରାର ଉଦଯାପନ କରିଥାନ୍ତି। ଅତି ନିଷ୍ଠାର ସହ ଦଣ୍ଡୁଆମାନେ ଦଣ୍ଡ ନାଚ କରିବା ସହିତ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ଧୂଳି ଦଣ୍ଡ, ପାଣି ଦଣ୍ଡ ଏବଂ ଅଗ୍ନିଦଣ୍ଡ କରିଥାନ୍ତି। ଏହି ଦଣ୍ଡଯାତ୍ରାରେ ଉଭୟ ଭଗବାନ ଶିବ ଓ ମା କାଳୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ସେହିପରି ଏହି ଦିନ ବିଭିନ୍ନ ସ୍ଥାନରେ ଝାମୁଯାତ୍ରା ମଧ୍ୟ ପାଳନ ହୋଇଥାଏ, ଯେଉଁଥିରେ ମାନସିକଧାରୀମାନେ ନିଜର ମାନସିକ ପୂରଣ ନିମନ୍ତେ ନିଆଁ ଉପରେ ଚାଲିଥାନ୍ତି। ସେହିପରି ଉଡ଼ାଯାତ୍ରା ସଂକ୍ରାନ୍ତିର 9 ଦିନ ପୂର୍ବରୁ ଆରମ୍ଭ ହୋଇଥାଏ। ଏହି 9 ଦିନରେ ଭକ୍ତା ଏବଂ ଦେହୁରୀମାନେ ଅତି ନିଷ୍ଠାର ସହ ମା ବାସୁଣୀଙ୍କୁ ଉପାସନା କରି ପଣା ଏବଂ ଥରେ ମାତ୍ର ଅରୁଆ ଅନ୍ନ ଭୋଜନ କରି ରହିଥାନ୍ତି। ପଣା ସଂକ୍ରାନ୍ତି ଦିନ ଭକ୍ତାମାନେ ମାଙ୍କ ପାଇଁ ପିଠିରେ କଣ୍ଟା ଫୋଡ଼ି ହୋଇ କାଠଦଣ୍ଡା ସାହାଯ୍ୟରେ ଆକାଶରେ ଉଡ଼ି ନିଜର ବ୍ରତ ସମାପନ କରିଥାନ୍ତି। ସେହିପରି ମା ତାରିଣୀଙ୍କର ଚଇତି ପର୍ବ ବଡ଼ ଧୁମଧାମରେ ଘଟଗାଁରେ ପାଳନ ହୋଇଥାଏ। ଅସଂଖ୍ୟ ଭକ୍ତ ଛୁଟି ଆସିଥାନ୍ତି ଘଟଗାଁକୁ କେବଳ ମା ତାରିଣୀଙ୍କର ଟିକେ ଦର୍ଶନ ପାଇବା ପାଇଁ। ତେବେ ବନ୍ଧୁଗଣ, ଏହି ଦିନଟି ଏତେ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆପଣମାନେ ଯଦି କିଛି ଉପାୟ ଗୁଡ଼ିକୁ ଏହି ଦିନରେ କରିବେ, ତେବେ ମହାବୀର ହନୁମାନଙ୍କର କୃପା ପ୍ରାପ୍ତି ହେବା ସହ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଲାଗି ରହିବ ଏବଂ ଆପଣଙ୍କର ଆର୍ଥିକ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ପ୍ରଭୁ ହନୁମାନଙ୍କୁ ଭଗବାନ ଶିବଙ୍କ ଏକାଦଶ ରୁଦ୍ର ଅବତାର ବୋଲି ମଧ୍ୟ କୁହାଯାଇଥାଏ। କିନ୍ତୁ ଧ୍ୟାନ ରଖିବେ କି ହନୁମାନ ଜୟନ୍ତୀରେ ପ୍ରଭୁ ହନୁମାନଙ୍କ ପୂଜାରେ ଶୁଦ୍ଧତାର ବଡ଼ ମହତ୍ତ୍ୱ ରହିଛି। ସେଥିପାଇଁ ପୂଜା କରିବା ସମୟରେ ନିଜକୁ ପୂର୍ଣ୍ଣ ସମର୍ପିତ ରଖନ୍ତୁ ଓ ପୂଜା ସମୟରେ କୌଣସି ଖରାପ ଚିନ୍ତାଧାରା ମନ ଭିତରେ ରଖନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ସବୁ ଉପାୟ ଗୁଡ଼ିକ ବିଷୟରେ। ବନ୍ଧୁଗଣ, ପ୍ରଥମ ଉପାୟଟି ହେଉଛି ହନୁମାନ ଜୟନ୍ତୀ ବା ପଣା ସଂକ୍ରାନ୍ତି ଦିନ ଆପଣ ପ୍ରାତଃ କାଳରୁ ଉଠି ସ୍ନାନ ଶୌଚ ଆଦି ସାରି ଲାଲ ରଙ୍ଗର ବସ୍ତ୍ର ପରିଧାନ କରି କୌଣସି ହନୁମାନଙ୍କ ମନ୍ଦିରରେ ହନୁମାନଙ୍କ ପୂଜାର୍ଚ୍ଚନା କରି ଲାଲ ରଙ୍ଗର କପଡ଼ା ପ୍ରଭୁ ହନୁମାନଙ୍କୁ ଅର୍ପଣ କରନ୍ତୁ ଏବଂ ହନୁମାନ ଜୟନ୍ତୀ ବା ପଣା ସଂକ୍ରାନ୍ତି ଦିନରେ ପ୍ରଭୁ ହନୁମାନ ଧାରଣ କରିଥିବା ଫୁଲମାଳରୁ ଗୋଟିଏ ଫୁଲ ସିନ୍ଦୁର ସହିତ ଘରକୁ ଆଣି ଆସନ୍ତୁ ଏବଂ ତାକୁ ଲାଲ ରଙ୍ଗର କପଡ଼ାରେ ବାନ୍ଧି ଆପଣଙ୍କ ଘରେ ଥିବା ଆଲମିରାରେ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଆର୍ଥିକ ସମସ୍ୟାର ସମାଧାନ ହୋଇଥାଏ, କେବେ ଆର୍ଥିକ ସମସ୍ୟା ଦେଖାଦେଇନଥାଏ। ଦ୍ୱିତୀୟ ଉପାୟଟି ହେଉଛି ପଣା ସଂକ୍ରାନ୍ତି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ନିଜର ସ୍ନାନ ଶୌଚ ଆଦି ସାରି ଗୋଟିଏ ଅଶ୍ୱତ୍ଥ ଗଛର ପତ୍ର ଆଣି ଆସନ୍ତୁ, ଯେପରିକି ସେହି ପତ୍ର ଫଟା ହୋଇନଥିବ। ପୁରା ସ୍ୱଚ୍ଛ ପତ୍ରଟିଏ ଘରକୁ ନେଇ ଆସନ୍ତୁ ଏବଂ ଏହା ଉପରେ ଗଙ୍ଗାଜଳ ସିଞ୍ଚନ କରି ପତ୍ର ଉପରେ କେଶର ଚନ୍ଦନରେ ଶ୍ରୀରାମ ନାମ ଲେଖିଦିଅନ୍ତୁ ଏବଂ ହନୁମାନଙ୍କ ପୂଜା ସ୍ଥଳରେ ରଖିଦିଅନ୍ତୁ। ତା ପରଦିନ ଏହି ପତ୍ରକୁ ଆଣି ଆପଣଙ୍କ ପର୍ସରେ ରଖିଦିଅନ୍ତୁ। ଏହିପରି କରିବା ଦ୍ୱାରା ଟଙ୍କା ପଇସାର ଅଭାବ କେବେ ମଧ୍ୟ ହୋଇନଥାଏ। ତୃତୀୟ ଉପାୟଟି ହେଉଛି ନିଜର ଗୃହରେ ପାରଦରେ ନିର୍ମିତ ହନୁମାନଙ୍କର ପ୍ରତିମା ସ୍ଥାପନ କରନ୍ତୁ। ପାରଦରେ ନିର୍ମିତ ହନୁମାନଙ୍କ ପ୍ରତିମାକୁ ପୂଜା କରିବା ଦ୍ୱାରା ସମସ୍ତ କାର୍ଯ୍ୟରେ ପୂର୍ଣ୍ଣ ସଫଳତା ମିଳିଥାଏ। ପାରଦରେ ନିର୍ମିତ ହନୁମାନ ମୂର୍ତ୍ତି ଗୃହରେ ରଖିବା ଦ୍ୱାରା ଗୃହର ସମସ୍ତ ପ୍ରକାରର ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ ଏବଂ ତା ସହିତ ଗୃହର ବାତାବରଣ ମଧ୍ୟ ଶୁଦ୍ଧ ହୋଇଥାଏ। ପ୍ରତିଦିନ ହନୁମାନଙ୍କ ପୂଜାର୍ଚ୍ଚନା କରିବା ଦ୍ୱାରା କୌଣସି ପ୍ରକାରର ନକାରାତ୍ମକ ଶକ୍ତିର ପ୍ରଭାବ ଗୃହରେ ପଡ଼ିନଥାଏ ଏବଂ ପାରଦ ନିର୍ମିତ ହନୁମାନଙ୍କୁ ପ୍ରତିଦିନ ପୂଜା କଲେ ପିତୃଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଚତୁର୍ଥ ଉପାୟଟି ହେଉଛି, ହନୁମାନ ଜୟନ୍ତୀ ଦିନ ସନ୍ଧ୍ୟା ସମୟରେ ପାଖରେ ଥିବା କୌଣସି ହନୁମାନ ମନ୍ଦିରକୁ ଯାଇ ପ୍ରଭୁ ହନୁମାନଙ୍କ ସମ୍ମୁଖରେ ଗୋଟିଏ ଶୁଦ୍ଧ ଘିଅ ଓ ଗୋଟିଏ ରାଶି ତେଲର ଅଖଣ୍ଡ ଦୀପ ଜଳାନ୍ତୁ। ଦୁଇଟି ଅଖଣ୍ଡ ଦୀପ ଜାଳିବା ପରେ ହନୁମାନ ଚାଳିଶାର ପାଠ ମଧ୍ୟ କରନ୍ତୁ। ପ୍ରଭୁ ହନୁମାନଙ୍କର କୃପା ପାଇବାର ଏହା ସବୁଠାରୁ ସହଜ ଉପାୟ ଅଟେ। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କର ଜୀବନର ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ। ପଞ୍ଚମ ଉପାୟଟି ହେଉଛି, ଏହି ଦିନ ଆପଣ ପ୍ରାତଃ ସ୍ନାନ ଶୌଚ ଆଦି ସାରି ଠାକୁର ଘରେ ପୂଜା ପାଠ କରିସାରିବା ପରେ ପ୍ରଭୁ ହନୁମାନଙ୍କୁ ଗୋଟିଏ ପାନପତ୍ରରେ ଗୁଡ଼ ଓ ଚଣା ରଖି ଭୋଗ ଅର୍ପଣ କରନ୍ତୁ ଏବଂ ଭଗବାନଙ୍କୁ ଜୀବନର ସମସ୍ତ ସମସ୍ୟାର ନିବାରଣ କରିବାର ପ୍ରାର୍ଥନା ମଧ୍ୟ କରନ୍ତୁ। ଏହିପରି କରିବା ଦ୍ୱାରା ଗୃହରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ, କେବେ ମଧ୍ୟ ଗୃହରେ ଅଶାନ୍ତି ସୃଷ୍ଟି ହୋଇନଥାଏ। ଷଷ୍ଠ ଉପାୟଟି ହେଉଛି, ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନ ହନୁମାନ ମୂର୍ତ୍ତିରେ ଗୋଲାପର ଫୁଲମାଳ ଚଢ଼ାନ୍ତୁ ଏବଂ ଗୋଟିଏ ନଡ଼ିଆରେ ସ୍ୱସ୍ତିକ ଚିହ୍ନ କରି ନଡ଼ିଆକୁ ହନୁମାନଙ୍କୁ ଅର୍ପଣ କରିଦିଅନ୍ତୁ। ଏହିପରି କରିବା ଦ୍ୱାରା ଯଦି ଆପଣଙ୍କର ଖରାପ ସମୟ ଚାଲିଛି, ତାହା ନିଶ୍ଚିତ ଭାବରେ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଏହି ଉପାୟ ଗୁଡ଼ିକୁ ନିଶ୍ଚିତ ଭାବରେ ଏହି ପଣା ସଂକ୍ରାନ୍ତି ଦିନ ଅବଲମ୍ବନ କରି ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟରେ ଜୟ ଶ୍ରୀ ହନୁମାନ ଲେଖି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ।